ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଆମେ ଏବେ ଟିକେ କାଢ଼ିବା, ଖାଇବା। ତ ଏଇ ଜିନିଷକୁ ଖାଇଲେ, ତ ଉଷୁମ ଉଷୁମ ଏହାକୁ ପିଇଲେ ଥଣ୍ଡା କାଶ ଦୂର ହୁଏ। ତା ଭିତରେ ଦେହରେ ଯଦି ଯନ୍ତ୍ରଣା ଥିବ, ମଜୁରିଆପଣ ଥିବ, ମାନେ ଗୋଡ଼ ହାତ କାଟୁଥିବ, ତ ଥଣ୍ଡାପଣକୁ ଦୂର କରେ। ତା ଦେହରେ ଯଦି ସାଙ୍ଗମାନେ, ଏଇଟା ହେଉଛି ପସାରୁଣୀ ପତ୍ର। ପସାରୁଣୀ ପତ୍ରଟା ଜାଣିଛନ୍ତି ଆପଣମାନେ, ବହୁତ ହି ଦେହ ପାଇଁ ବହୁତ ହି ଭଲ। ଯେମିତିକି ଥଣ୍ଡା କାଶ, ଦେହ ପେନ୍, ହାତ ଗୋଡ଼ ବିନ୍ଧା ଯାହା ବି ହେଉଥିବ, ଏଇ ପସାରୁଣୀ ପତ୍ରକୁ ଖାଇଲେ, ମାନେ ଏଇ ପସାରୁଣୀ ପତ୍ର କଞ୍ଚାରେ ତ ନୁହଁ, ଆର ସ୍ମେଲଟା ହେଉଛି ବହୁତ ଅଲଗା ପ୍ରକାର। ତ ମାନେ ଟିକେ ମାନେ ବହୁତ ହି ଅଲଗା ଅଲଗା ଲାଗିବ ଆ ସ୍ମେଲ୍, କିନ୍ତୁ ଏହାର ଉପକାରିତା ନା ବହୁତ ହି ବଢ଼ିଆ। ତ ଆପଣମାନେ ପ୍ଲିଜ୍ ଟିକେ ଭିଡ଼ିଓକୁ ଦେଖନ୍ତୁ କେମିତି ବନା ହେଉଛି। ତ ଆଗରୁ ଆମର ପୌରାଣିକ କାଳରୁ ହିଁ ମାନେ ଏହାର ଉପକାରିତା ରହିଆସିଛି। ତ ସମସ୍ତେ ଆଗକାଳର ସମସ୍ତଙ୍କୁ ଜେଜେବାପା ଜେଜେମାଆଙ୍କୁ ପଚାରିଲେ ସେ କହିବେ ଏଇ ପତ୍ରର ଉପକାରିତା। ତ ଆପଣମାନେ ସର୍ଚ୍ଚ କରିକି ଦେଖିପାରିବେ କି ଏହାର ନାଁ ହେଲା ପସାରୁଣୀ ପତ୍ର। ତ ଚାଲନ୍ତୁ ସାଙ୍ଗମାନେ, ୟାକୁ ମାନେ ମିଳୁନି ଏଠି, କିନ୍ତୁ ଗୁଲୁ ବାବା କେଉଁଠୁ ଆଣିଛନ୍ତି। ଯାହା ବି ହଉ, ଥଣ୍ଡା କାଶ ଆଉ ଗୋଡ଼ ହାତ ପେନ୍ ହେଉଥିବ, ମାନେ କିଛି ପରିଶ୍ରମ ଲାଗୁଥିବ, ତାହେଲେ ୟାକୁ ଖାଇଲେ ପୁରା ରିଲିଫ୍ ମିଳେ। 100 ପୁରା ବହୁତ ହି ରିଲିଫ୍ ମିଳେ। ସତ କଥା ଏଇଟା, ଆମେ ଖାଇଛୁ ଅଲରେଡ଼ି, କେତେ ଥର ଖାଇଛୁ। ଆଉ ଆପଣମାନେ ବି ଖାଆନ୍ତୁ, ମାନେ ଶ୍ୱାସ, ଥଣ୍ଡା କାଶ ଯାହା ବି ଥିବ, ମାନେ ଭଲ ଲାଗେ, ଆରାମ ଲାଗେ। ତ ଚାଲନ୍ତୁ ସାଙ୍ଗମାନେ, ଆକୁ ଭଲସେ ଧୋଇଦେବା। ଅଳ୍ପ ଟିକେ ରଖିଦେଇଥିବି, କାହିଁକିନା ମୁଁ ଆଉ ଟିକେ କରିବି, ଆଉ ଟିକେ ରଖିଦେଇଥିବି। ତାକୁ ଆମେ ତା ଭିତରେ ଟିକେ ଜିରା, ଟିକେ ସୋରିଷ, ଟିକେ ରସୁଣ, ଟିକେ ଅଦା, ଟିକେ ପିଆଜ, ତାପରେ ଟିକେ ଲଙ୍କା ସବୁ ମିଶେଇକି ଆକୁ ମିଶେଇକି ବାଟିଦେବା। ତାପରେ ଆମେ ଆମ୍ବୁଲ ଦେଇକି ଟିକେ ବାଇଗଣ ଦେଲେ ଦେବେ, ନହେଲେ ନାହିଁ, ସେମିତି ବି କରିପାରିବେ। ବାଇଗଣ ଟିକେ ତୋଳିକି ବାଇଗଣ ଟିକେ ଦେଇକି ଆଉ ଟିକେ ଆମ୍ବୁଲ ଦେଇକି ତରକାରୀ କରିବା। ତ ପୁରା ଭିଡ଼ିଓକୁ ଦେଖନ୍ତୁ ପ୍ଲିଜ୍, ଆଉ ଟିକେ ସପୋର୍ଟ କରନ୍ତୁ। ପୁରା ଆରାମ, 100% ପୁରା ସିଓର, ପୁରା ଫ୍ରି ଲାଗିବ। ଆପଣମାନେ ବନେଇବେ, ଖାଇବେ, ତାପରେ ଜାଣିବେ। ଥଣ୍ଡା କାଶକୁ କିନ୍ତୁ ବହୁତ ହି ଉପକାରକ ହେଉଛି। ଥଣ୍ଡା କାଶ ପାଇଁ ବହୁତ ହି ଉପକାର। ମାନେ ଥଣ୍ଡା ଯଦି ହେଇଥିବ, ଆକୁ ସାରିକି ଥରେ ଖାଲି ଗରମ ଗରମ କରିକି ଏମିତି ମୁଁ ଯେମିତି ବନଉଛି ସେମିତି ବନେଇକି ଟିକେ ପିଇଦେବେ, ବହୁତ ହି ପୁରା ଆରାମ ଲାଗିବ, ଏଇଟା ସତ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ପୁରା ଆକୁ ଧୋଇଦେବା ଭଲସେ, ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ ସାଙ୍ଗମାନେ, ଏଇଥିରେ ଦିଆଯାଇଛି। ତାପରେ ଟିକେ ମସଲା ମସଲି ସବୁ ଆକୁ ଗ୍ରାଇଣ୍ଡିଙ୍ଗ। ତ ଚାଲନ୍ତୁ ସାଙ୍ଗମାନେ, ଆକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ଆଣିବା ହାରି। ଚାଲନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଗ୍ରାଇଣ୍ଡିଙ୍ଗ କରିଦେଉଛି। କରେଇ ବସେଇ ଦେଇଛି, ଟିକେ ସୋରିଷ ଦେଇଦେବା, ଅଳ୍ପ ଟିକେ ପାନମଧୁରୀ ଦେଇଦେବା। ଏଇଟା ହେଉଛି ଆମର ଟିକେ ଭୃସଙ୍ଗ ପତ୍ର, ତାପରେ ଟିକେ ତେଲ ଦେଇଦେବା। ଚାଲନ୍ତୁ ସାଙ୍ଗମାନେ, ଏବେ ଟିକେ ପିଆଜ ପକେଇଦେବା। ଟିକେ ପିଆଜକୁ ଭଲସେ ଆମର ଏବେ ରେଡ଼ି ହେଇଯାଇଛି, ଗ୍ରାଇଣ୍ଡିଙ୍ଗ କରିକି ଆଣା ହେଇଯାଇଛି। ତ ଚାଲନ୍ତୁ ସାଙ୍ଗମାନେ, ଏଇ ଜିନିଷରେ ଆଣ୍ଠୁ ଗଣ୍ଠି ବିନ୍ଧା ସବୁ ପ୍ରକାର, ପେଟକୁ ପୁରା ଗରମ କରିଦିଏ, ଥଣ୍ଡା କାଶ ଦୂର ହୁଏ। ଏବେ ପିଆଜ ଦେଖୁଛନ୍ତି ସାଙ୍ଗମାନେ, ମୋର ହେଇଯାଇଛି। ଆମେ ଏବେ ବାଟି ଯାଇଥିବା ଜିନିଷକୁ ପକେଇଦେବା। ତ ଦେଖନ୍ତୁ, ଟିକେ ଆମେ ଟିକେ ଖଡ଼ିଦେବା, ତାର ଟିକେ ସ୍ମେଲ୍ ଅଲଗା ପ୍ରକାର ଆସିଥାଏ। ଆକୁ ଖାଇଲେ ଥଣ୍ଡା କାଶ ଦୂର ହୁଏ, ଦେହର ପୀଡ଼ା ଯାଏ। ଛୋଟ ପିଲାମାନେ 2 ବର୍ଷରୁ 3 ବର୍ଷର ପିଲାକୁ ଖୁଆଇ ପାରିବେ। 2 ବର୍ଷର ପିଲାକୁ ବି ଚାମଚଟି ଅଧ ଚାମଚ ଖୁଆଇ ପାରିବେ, ମାନେ ଥଣ୍ଡା ହେଇଥିଲେ ପେଟକୁ ପୁରା ଗରମ କରିଦିଏ ଜିନିଷକୁ। ତ ଜାଣିଛନ୍ତି ଆୟୁର୍ବେଦିକ ଜିନିଷର କେତେ ଉପକାରିତା। ଚେର ଆଗରୁ କାଳରେ ଚେରମୂଳିରେ ସବୁ ଭଲ ହେଉଥିଲା, କିନ୍ତୁ ଏବେ ତ ସବୁ ଡିଜିଟାଲ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଟିକେ ଦେଇଦେବା ଆଉ ଟିକେ ପାଣି, କାହିଁକିନା ଟିକେ ବାଇଗଣ ପକାଇବା। ଆପଣମାନେ ଯଦି ଯେମିତି ଖାଇବେ ସେତିକି ଅନୁସାରେ ପାଣି ଦେବେ, କାହିଁକିନା ଆମର ମାନେ ଟିକେ ଝୋଳ ହୋଇଗଲେ ଟିକେ ପିଉଛୁ, ସେଥିପାଇଁ। ଆପଣ ଯଦି ଚାମଚରେ ଖାଇବେ ଟିକେ ବହଳିଆ ବି କରିପାରିବେ, ଆଉ ଏମିତି ବି ପରିବା ମାନେ ବାଇଗଣ ଟିକେ ନ ପକେଇକି ବି କରିପାରିବେ, କିନ୍ତୁ ମୁଁ ବାଇଗଣ ଟିକେ ପକେଇବି। ଆପଣମାନେ ଏମିତି ବି ଫୁଟେଇ ପାରିବେ, ଏମିତି ଫୁଟିଲେ ବି ତାକୁ ଗରମ ଗରମ ଟିକେ ପିଇ ପାରିବେ। ମାନେ ଟିକେ ଉଷୁମ ଥିବ କିନ୍ତୁ ପିଇବାକୁ ପଡ଼ିବ, ଥଣ୍ଡା ହେଇଗଲେ ଭଲ ଲାଗିବନି। ଉଷୁମ ଥିବ ପିଇବାକୁ ପଡ଼ିବ। ତାର ଉପକାରିତା କିନ୍ତୁ ଥଣ୍ଡା ହେଲେ ବି କାମ ଦିଏ, କିନ୍ତୁ ମେନ୍ କଥା ହେଲା ତାକୁ ଥଣ୍ଡା ହେଲେ ଟିକେ ତାର ସ୍ମେଲଟା ଅଲଗା ପ୍ରକାର ଆସିଥାଏ, ପିଇ ପାରିବେନି, ସେଥିପାଇଁ। ତ ଚାଲନ୍ତୁ ଟିକେ ବାଇଗଣ ତୁଳି ଆଣିବା। ମୁଁ ବାଇଗଣ ବି ଦେଖୁଛନ୍ତି, ଟିକେ ବାଇଗଣ ଆଣି ତାକୁ କାଟିଦେବା। ତ ଚାଲନ୍ତୁ ସାଙ୍ଗମାନେ, ତ ଆମେ ଟିକେ ବାଇଗଣକୁ କାଟି ଦେଇଛନ୍ତି, ଏମିତି ଟିକେ ଟିକେ ସରୁ ସରୁ କରିକି ପକେଇଦେବା ବାଇଗଣକୁ। ତ ଚାଲନ୍ତୁ ସାଙ୍ଗମାନେ, ଟିକେ ଲୁଣ ପକେଇଦେବା, ଆଳୁକୁ ଟିକେ ମିଡ଼ିୟମ୍ ରଖି ଘୋଡ଼େଇ ଦେବା। ଘୋଡ଼େଇଲା ପରେ ଆମ୍ବୁଲ ପକେଇବା। ବାଇଗଣଟା ସିଝିଗଲା ପରେ ଆମେ ଆମ୍ବୁଲକୁ ପକେଇବା। ତ ଚାଲନ୍ତୁ, ଏବେ ଆମର ବାଇଗଣ ସିଝି ଯାଇଛି, ବାଇଗଣ ସିଝି ଯାଇଛି, ତ ଆମେ ଆମ୍ବୁଲ ପକେଇଦେବା ଏବେ। ତାପରେ ଟିକେ 2 ମିନିଟ୍ ଘୋଡ଼େଇ ଦେବା। ଆପଣମାନେ ଚାହିଁଲେ ଟିକେ ମସଲା ଦେଇପାରିବେ, ଯଦି ଚିକେନ୍ ମସଲା କି କରି ପାଉଡ଼ର ଟିକେ ଦେଇପାରିବେ, ମାନେ ସ୍ମେଲଟା ପାଇଁ ବୋଲି, ମାନେ ଯେଉଁ ଆର ଗୋଟେ ଅଲଗା ପ୍ରକାର ସ୍ମେଲ୍ ଆସେ ସେଥିପାଇଁ ବୋଲି, ତାର ସ୍ମେଲ୍ ଆସିବା ପାଇଁକି, ନହେଲେ ନାହିଁ ସେମିତି ବି କରିପାରିବେ। ତ ମୁଁ ତ ମସଲା ବାଟିଛି, ମୁଁ କିଛି ପକେଇନି। ଚାଲନ୍ତୁ ସାଙ୍ଗମାନେ, ଆଉ ଟିକେ ଘୋଡ଼େଇ ଦେବା। ତାପରେ ଆଉ 2-4 ମିନିଟ୍ରେ ଆମର ହେଇଯିବ। ତ ଆଉ ଟିକେ ଫୁଟିବା ପାଇଁକି ଦେଇଦେବା, ତାପରେ ଆମର ରେଡ଼ି ହେଇଯିବ। ଗରମ ଗରମ ଟିକେ ପିଇଦେଲେ ବହୁତ ହି ଆରାମ ଲାଗିବ, ଭଲ ଲାଗିବ। ତ ଚାଲନ୍ତୁ ସାଙ୍ଗମାନେ, କିନ୍ତୁ ସକାଳୁ ପିଇବେ ଖାଲି ପେଟରେ, ନହେଲେ ତ ନାହିଁ ଟିକେ ମାନେ ଯେତେବେଳେ ଟିକେ ଖାଲି ଥିବେ, ଖାଲି ରହିଥିବେ, ଖାଇବା ପରେ କିଛି ସମୟ ହେଇଯାଇଥିବ, ନହେଲେ ତ ନାହିଁ ସନ୍ଧ୍ୟାରେ ପିଇବେ, ଟିକେ ଖାଲି ପେଟରେ ପିଇଲେ ଭଲ। ତ ଚାଲନ୍ତୁ ସାଙ୍ଗମାନେ, ଯେତେବେଳେ ଖାଇପାରିବେ, ମାନେ ଭାତରେ ବି ଯଦି ଆପଣମାନେ ଚାହିଁବେ ଗୋଳେଇକି ଖାଇପାରିବେ, କିଛି କଥା ନାହିଁ, କିନ୍ତୁ ଏଇ ଜିନିଷର ଉପକାରିତାଟା ହେଲା ବହୁତ ହି ବେଷ୍ଟ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଆମେ ପୂଜା କରିବା ପାଇଁ। ମାନେ ଏବେ ପୁରା ହେଇଯାଇଛି ଆମର, ଏବେ ଆମେ ବନ୍ଦ କରିଦେବା। ବନ୍ଦ କରିଦେବା, ତାପରେ ଦେଖିବା ଗରମ ଗରମ ଟିକେ ଖାଇବେ। ମୁଁ ପୂଜା କାମ କରିସାରି ତାପରେ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଆମେ ଏବେ ଟିକେ କାଢ଼ିବା, ଖାଇବା। ତ ଏଇ ଜିନିଷକୁ ଖାଇଲେ, ତ ଉଷୁମ ଉଷୁମ ଏହାକୁ ପିଇଲେ ଥଣ୍ଡା କାଶ ଦୂର ହୁଏ। ତା ଭିତରେ ଦେହରେ ଯଦି ଯନ୍ତ୍ରଣା ଥିବ, ମଜୁରିଆପଣ ଥିବ, ମାନେ ଗୋଡ଼ ହାତ କାଟୁଥିବ, ତ ଥଣ୍ଡାପଣକୁ ଦୂର କରେ। ତା ଦେହରେ ଯଦି ଗୋଡ଼ ହାତ କାଟୁଥିବ ତାହେଲେ ରିଲିଫ୍ ମିଳେ, ମାନେ ବହୁତ ହି ଭଲ ଲାଗେ। ତ ଏଇ ଜିନିଷକୁ ବନେଇବାକୁ ହେଲେ ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ ଆଉ ଆକୁ ନିହାତି ଖୁଆନ୍ତୁ, କାହିଁକିନା ଆୟୁର୍ବେଦିକ ଜିନିଷ ଆପଣମାନେ ଜାଣିଥିବେ ଆରମ୍ଭରୁ ହିଁ ପୁରା ବହୁ ପରୀକ୍ଷିତ।
ତ ଚାଲନ୍ତୁ ସାଙ୍ଗମାନେ, ଆକୁ ଖାଆନ୍ତୁ ଆଉ ପୁରା ରିଲିଫ୍ ପାଆନ୍ତୁ। ପୁରା ପୁରା ଦେହ ହାତ ପୁରା ବହୁତ ହି କାମ ଦିଏ। ଦେହ ହାତ ଯଦି କାଟୁଥିବ, ବିନ୍ଧା ହେଉଥିବ, ପେନ୍ ହେଉଥିବ, ତାହେଲେ ଥଣ୍ଡା ଦ୍ୱାରା ଯଦି ପେନ୍ ହେଉଥିବ କି ଥଣ୍ଡା ହେଇଥିବ, ତାହେଲେ ନିହାତି ଖାଇପାରିବେ ଆକୁ ସମସ୍ତେ। ଛୋଟ ମାନେ 2 ବର୍ଷରୁ ପିଲାଠୁ ଆରମ୍ଭ କରିକି ପୁରା ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ଆପଣମାନେ ଖାଆନ୍ତୁ ଟିକେ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ଟିକେ ଟିକେ ନୂଆ ନୂଆ ଜିନିଷ ଆସିଲେ ନିହାତି ମୁଁ ସେୟାର କରିବି। ମୁଁ ଆମ ଘରକୁ ଆଣାହେଇଥିଲା, ଆମକୁ ଟିକେ ଗୋଡ଼ ହାତ ପେନ୍ ହେଉଛି। ବୁଲୁ ବାବା ଟିକେ ମାନେ ମୋର କାଲି ମୁଣ୍ଡ ବଥା ହୋଇଥିଲି, ତ ଟିକେ ଥଣ୍ଡା ହେଇକିରି କାନ ଫାନ ପେନ୍ ହେଉଛି, ତ ମେଡ଼ିସିନ ଖାଉଛି ମୁଁ, ମତଲବ ମେଡ଼ିସିନ ଖାଉଛି, ଖାଇବା କଥା। ତ ମେଡ଼ିସିନ 2 ଦିନ ଖାଇନି, ମାନେ ଗୋଟେ ଦିନ ଖାଇନି ମେଡ଼ିସିନ, ତ ସେଥିପାଇଁ ବୋଲି ଟିକେ ଆଜି ମେଡ଼ିସିନ ଖାଇବି। ତଥାପି ଟିକେ ଖାଇଦେବା, କାହିଁକିନା ଗୋଡ଼ ହାତ ପେନ୍ ହେଉଛି, କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଏଇଟା ଆୟୁର୍ବେଦିକ ମେଡ଼ିସିନ ଖାଇଲେ ବି କିଛି ପ୍ରଭାବ ନାହିଁ। କିନ୍ତୁ ଆକୁ ଖାଇଲେ ନା ପୁରା ଦେହ ହାତ କାଟୁଥିଲେ ବହୁତ ହି ଭଲ। ସମସ୍ତେ ଆମ ଘରେ ବି ଖାଆନ୍ତି ଆଉ ସମସ୍ତେ ବିଶେଷ କରି ଖାଆନ୍ତି। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ପୁରା ଫୁଲ୍ ଭିଡ଼ିଓକୁ ଆଉ ଟିକେ ଖାଆନ୍ତୁ। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଏଇ ଜିନିଷକୁ ନିହାତି ଖାଆନ୍ତୁ। ଚାଲନ୍ତୁ, ଗୁଲୁ ବାବା ପାଇଁ ବାଢ଼ି ଦେଇଛି, ଆମ ପାଇଁ ଟିକେ ବାଢ଼ିଦେବା। ଗୁଲୁ ବି ଟିକେ ଚାମଚ ଖୁଆଇଦେବା ଆମ ଗୁଲୁକୁ, ଟିକେ ରିଲିଫ୍ ମିଳିବ। ତ ମୁଁ ଟିକେ ବାଢ଼ି ଦେଇଛି ମୋ ପାଇଁ ଆଉ ଗୁଲୁ ବାବା ପାଇଁ। ତ ଚାଲନ୍ତୁ।
ମେରୁଦଣ୍ଡ ବିନ୍ଧା, ମୁଣ୍ଡ ବିନ୍ଧା, ଗୋଡ଼ ହାତ କାଟୁଥିବା, ଏସବୁ ଜିନିଷ ପାଇଁ ଆପଣଙ୍କୁ କାମ ଦେବ। ଆପଣମାନେ ଖାଆନ୍ତୁ।
ଗୁଲୁ ବି ଟିକେ ଖାଇଦେ, ଖାଇଦେ। ମିଳେ, କିନ୍ତୁ ଚିହ୍ନିବା କଥା, ପତ୍ରଟାକୁ ଭଲ ଭାବେ ଦେଖିବେ। ଦେ, ମୁଁ ଖାଇବି, ଦେ। ବହୁତ ହି ଭଲ ବି ଲାଗିଥାଏ ନା ଜାନ? ବହୁତ ଭଲ ଲାଗୁଛି।
ପତ୍ରଟାକୁ ଫଟୋ ଉଠେଇ ଛାଡ଼ୁଛୁ।
ପୁରା ବହୁତ ହି ଟେଷ୍ଟ।